ତ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁବ୍ରତ, ଆପଣ ହେଉଛନ୍ ସମ୍ବଲପୁରୀ ଜ୍ଞାନଟାକ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଡିଅର୍ ଫ୍ରେଣ୍ଡସ୍, ଯେନ୍ଟାକି ଆପଣମାନେ ମୁଇଁ ଆଗରୁ ବି କହିଛେଁ ମୋର୍ ସର୍ଟରେ ଆଉ ଇ ଭିଡ଼ିଓରେ ବି ଆପଣମାନଙ୍କୁ କହିବାର ଲାଗି ଚାହୁଁଛେଁ, ପ୍ରତ୍ୟେକ ଶନିବାର ଆଉ ରବିବାର ସନ୍ଧ୍ୟା 7 ବଜେ ନୁ 8 ବଜେ ତକ୍ ଆପଣଙ୍କୁ ମୁଇଁ ଲାଇଭ୍ ଆସ୍ମି। ଆଉ ଆପଣମାନେ ଯାହା ବି କ୍ୱେଶ୍ଚିନ୍ କରବେ ବା ଯେତେ ବି ଆପଣମାନେ ଅଙ୍ଗନବାଡ଼ି ରିଲେଟେଡ଼ ପ୍ରଶ୍ନ କରିବେ, ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମୁଇଁ ଲାଇଭ୍ ହିଁ ଦେମି। ତ ଆପଣମାନେ 7 ବଜେ ସବୁ ଶନିବାର ଆଉ ରବିବାର ରେଡ଼ି ରହିଯାଇଥିବେ ଆଉ 7 ବଜେ ଆପଣମାନେ ନିଜର ମୋବାଇଲ ଧରିକି ରେଡ଼ି ଥିବେ ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ କ୍ୱେଶ୍ଚିନ୍ କରିବେ, ଆପଣଙ୍କୁ ସବୁ ପ୍ରଶ୍ନର ଉତ୍ତର ମୁଇଁ ବତାମି। ଆଉ ଯଦି ବି ଆପଣ କୌଣସି ପ୍ରକାର ଅନଲାଇନ୍ ୱାର୍କ କରାବାର ଅଛି, ଯେନ୍ତାକି voter card related, bank related, Aadhaar related, anganwadi related ଯାହା ବି ୱାର୍କ ମାନେ କରବାର ଅଛି, ତ ଆପଣମାନେ ସୁପର ଚାଟ୍ ମାଧ୍ୟମରେ ଆପଣମାନେ ମୋତେ ଜଣାଇ ପାରବେ। ଯଦି ଆପଣମାନେ ସୁପର ଚାଟ୍ କରୁଛନ୍, ତ ଆପଣମାନଙ୍କର ଯେନ୍ କାମ ଆପଣଙ୍କର ନେଇ ହେଇପାରବାର, ସେ କାମ ବି ଆପଣମାନଙ୍କର ମୁଇଁ ଘରେ ଥାଇକିରି ନୁ କରିଦେଇକିରି ଆପଣମାନଙ୍କୁ ମୁଇଁ ହ୍ୱାଟ୍ସଅପ୍ ଜରିଆରେ ପଠାଇ ଦେଇପାରମି। ତ ଡିଅର୍ ଫ୍ରେଣ୍ଡସ୍, ଆଜିର ବିଷୟ ଆମେ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା। ଆଜିର ବିଷୟ ହେଲା ଯେନ୍ଟାକି ଆପଣମାନଙ୍କର ପୋଷଣ ଟ୍ରାକର ଆପ୍ସରେ ଯେନ୍ ଆପଣମାନେ ଫଟୋ ଅପଲୋଡ଼ କରିବେ, AWC ଫଟୋ, ତ AWC ଫଟୋ ଆପଣଙ୍କର କ୍ୟାପଚର୍ ହେଇଛେ କି ନି ହେଇଛେ ଆମେ କେନ୍ତା କରି ଜାନ୍ମା, ସେ ବିଷୟରେ ଆମେ ଭିଡ଼ିଓ ମାଧ୍ୟମରେ ଜାନ୍ମା। ଆପଣମାନେ ତ ଫଟୋ ତ ଉଠେଇକି ସବମିଟ୍ କରିଦେବେ। ତ ଆପଣମାନେ ସବମିଟ୍ କରିଦେଇ ସାରିଲା ପରେ ଆପଣମାନେ କେନ୍ତା କରି ଜାନବେ କି ଆପଣଙ୍କର ଫଟୋଟା କ୍ୟାପଚର୍ ହେଇଛେ କି ନି ହେଇ, ସେଟା କେନ୍ତା କରି ଜାନବେ, ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାନ୍ମା। ତ ଆପଣମାନେ ଭିଡ଼ିଓରେ ବନି ରହୁନ୍ ମୂଳରୁ ଶେଷ ଯାଏଁ ତକ୍। ତ ଚାଲୁନ୍ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଆମେ ଆସ୍ନା ଆମର ମୋବାଇଲ ସ୍କ୍ରିନ୍କେ। ମୋବାଇଲ ସ୍କ୍ରିନ୍କେ ଆସି ସାରିଲା ପରେ ଆପଣମାନଙ୍କୁ ଫାଷ୍ଟ ପୋଷଣ ଟ୍ରାକର ଆପ୍ସକେ ଓପନ୍ କରବାକେ ପଡ଼ବା। କାହିଁକି ଆମେ ଯେନ୍ ଯେ ଫଟୋ ଯେନ୍ କ୍ୟାପଚର୍ କରୁଛୁଁ, ତ ସେ ଫଟୋ କ୍ୟାପଚର୍ଟା କ୍ୟାପଚର୍ ହେଇଛି କି ନାହିଁ ଆମେ କେନ୍ତାରେ ଜାନ୍ମା, ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା। ହେଲା, ତ ଫାଷ୍ଟ ତ ଆପଣ କାଣା କରିବେ? ଆପଣ ପୋଷଣ ଟ୍ରାକର୍କେ ଆସିଯିବେ। ପୋଷଣ ଟ୍ରାକର୍କେ ଆସିଲା ପରେ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ପୋଷଣ ଟ୍ରାକର ଡେଲି ଟ୍ରାକିଂଟା ଅଟୋମେଟିକ୍ ଅନ୍ ହେଇଯାଏସି। ହେଲା, ଯାହାଟା ବି ଅଟୋମେଟିକ୍ ଯଦି ଅନ୍ ନି ହୁଏ, ତ ଆପଣ ଡେଲି ଟ୍ରାକିଂକେ କ୍ଲିକ୍ କରିବେ ଆଉ ଆପଣଙ୍କର ଇ ପେଜ୍କେ ରିଡାଇରେକ୍ଟ ହେଇଯିବେ। ହେଲା, ତ AWC status ଏନେ ଦେଖିପାରୁଥିବେ, AWC code, ତାପରେ ଆପଣଙ୍କର ମନ୍ଥ ଆସିଯିବା। ତାପରେ ଆପଣ ଇ ପ୍ରକାର ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଆପଣଙ୍କର AWC ଷ୍ଟାଟସ୍ଟା ଓପନ୍ ହେଇଗଲା। ଓପନ୍ ହେଇସାରିଲା ପରେ ଆପଣ ଯେନ୍ଟା ମାର୍କ କରୁଥିବେ, ଦେଖୁନ୍, AWC ଫଟୋ। ହେଲା, ଇନ AWC ଫଟୋ ଦେଇଛେ। AWC ଫଟୋରେ ଇନ କାଣା ଦେଇଛେ? ଆପଣଙ୍କର not capture ଦେଇଛେ। ହେଲା, not capture, ତାମାନେ ଏ ପର୍ଯ୍ୟନ୍ତ ଆମର ଫଟୋ କ୍ୟାପଚର୍ ନି ହେବାର୍। ତାହେଲେ ଏନ୍ତା ଆପଣ ଦେଖିପାରୁଥିବେ, ଇନ ରେଡ଼୍ କଲର୍ରେ ଯେନ୍ ଲେଖିଛି not capture, ଆପଣମାନେ ରେଡ଼୍ କଲର୍ରେ ଦେଖିଥିଲେ ଜାଣିବେ ଯେ ଆପଣ କ୍ୟାପଚର୍ ନି ହେବାର୍। ତାହେଲେ ତ ଆପଣଙ୍କୁ ମୁଇଁ ଫଟୋ ଗୋଟେ କ୍ୟାପଚର୍ କରିକି ଦେଖୁଛେଁ। ତ ଆପଣମାନେ ଯେତେବେଳେ ଫଟୋ କ୍ୟାପଚର୍ କରାହେସି, ତ କେନ୍ତା ଦିଶି ଆପଣମାନେ ଜାଣିପାରବେ। ହେଲା। ତ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଫଟୋ କ୍ୟାପଚର୍ କରି ଏହା ଦେଖାମି। ତ ଏଠାନେ ଫାଷ୍ଟ ଆପଣ ଚୁଜ୍ କରିଦେବେ, ଯେନ୍ AWC ଫଟୋ ଯେନ୍ ଦେଇଛେ ଚୁଜ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣ କାଣା ଯେନ୍ କ୍ୟାମେରା ଅପସନ୍ ଦେଇଛି, କ୍ୟାମେରା ଅପସନ୍କେ ଆପଣ କ୍ଲିକ୍ କରିଦେବେ। ହେଲା, ତ କ୍ୟାମେରା ଅପସନ୍କେ ମୁଇଁ ଯେନ୍ଟାକି ଇନ କ୍ଲିକ୍ କରିଦେଉଛେ। କ୍ୟାମେରା ଅପସନ୍କେ ଇନ କ୍ଲିକ୍ କନି। ହେଲା, ଦେଖିପାରୁଥିବେ, ମୁଇଁ କ୍ୟାମେରା ଅପସନ୍କେ କ୍ଲିକ୍ କନି। କ୍ଲିକ୍ କରିସାରିଲା ପରେ ଯେନ୍ଟାକି ଇନ ମୁଇଁ ଫଟୋ କ୍ୟାପଚର୍ କର୍ମି। ହେଲା, ତ ଇନ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ, ଫଟୋ କ୍ୟାପଚର୍ କନି, ଇ ପ୍ରକାରର ଫଟୋ ଉଠାନି। ହେଲା, ଫଟୋ ଉଠେଇ ସାରିଲା ପରେ ଇନ ଯେ ରାଇଟ୍ ଚିହ୍ନ ଦେଇଛେ, ଏ ପାସ୍ ଚିହ୍ନଠାନେ ମୁଇଁ ଏখাନେ କ୍ଲିକ୍ କରିଦେନି।
କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ ଯେନ୍ଟା ଏଇ ଫଟୋଟା ଆମର ଆସିଗଲା। ତ ଏଇ ପ୍ରକାର ଫଟୋ ଆସି ସାରିଲା ପରେ ଆମେ ଇନ କାଣା କର୍ମା? ଆମେ ସବମିଟ୍ ଠାନେ ସିମ୍ପଲି କ୍ଲିକ୍ କରିଦେମା। ତ ସବମିଟ୍ ଠାନେ ଆମେ ଇନ କାଣା କର୍ମା? ଇହାଛୁନ୍ ସବମିଟ୍ ଠାନେ ମୁଇଁ କ୍ଲିକ୍ କରିଦେଉଛେ। ସବମିଟ୍ ଠାନେ କ୍ଲିକ୍ କରି ଦେଖିପାରୁଥିବେ, ସକ୍ସେସଫୁଲି ଆସିଲା। ସକ୍ସେସଫୁଲି ଆସି ସାରିଲା ପରେ ଇନ ଦେଖିପାରୁଥିବେ ଆପଣ ଯେନ୍ଟାକି
କ୍ୟାପଚର୍ ହେଇସାରିଲା ପରେ ଏখাନେ ଆପଣ ଦେଖିପାରୁଥିବେ ଯେନ୍ଟାକି AWC ଫଟୋ ଠାନେ ଇନ ଗ୍ରୀନ୍ କଲର୍ରେ କ୍ୟାପଚର୍ ଶୋ ହେଇଯିବା। ତ ଗ୍ରୀନ୍ କଲର୍ରେ କ୍ୟାପଚର୍ ଶୋ ହେଲା ପରେ ଆପଣ ଇନ ଜାଣିବେ କି ଆପଣଙ୍କର ଫଟୋ କ୍ୟାପଚର୍ ହେଇଗଲାନ। ଯେ ପର୍ଯ୍ୟନ୍ତ ଏখানে ଆପଣ ଯଦି ରେଡ଼୍ କଲର୍ ଥିବା, ତ ଆପଣ ଜାଣିବେ ଏখাନେ ଫଟୋ କ୍ୟାପଚର୍ ନାଇଁ ହେବାର୍ ଥିଲେ ବୋଲିକିରି। ତ ଫ୍ରେଣ୍ଡସ୍ ମାନେ, ବହୁତ ସହଜ ଯେନ୍ଟାକି ଫଟୋ କ୍ୟାପଚର୍ ହେଲା କି ନି ହେଲା ବୋଲି ଆମେ ଜାଣବାରଟା। ତ ଆପଣମାନେ ଇ ପ୍ରକାରରେ ଚେକ୍ କରିପାରିବେ। ଯେନ୍ଟାକି ଆଉ ଥରେ ମୁଇଁ ଇନ କ୍ଲିକ୍ କରିକି ଦେଖେଇ ଦେଉଛେ ଆପଣମାନଙ୍କୁ। ଇନ ଯେତେବେଳେ ଆମେ ଇନ କ୍ଲିକ୍ କର୍ମା, ହେଲା, ଦେଖିପାରୁଥିବେ ଯେନ୍ ମୁଇଁ କ୍ଲିକ୍ କରୁଛେ। କ୍ଲିକ୍ କଲା ପରେ ଇନ ଫଟୋ ବି ଯେନ୍ଟାକି ଆମର ଶୋ ହେଇଯିବା। ଇନ ଦେଖିପାରୁଥିବେ, ଫଟୋ ଆମର ଶୋ ହେଇଗଲା। ତ ଇ ଫଟୋ ଆମେ ଯେନ୍ଟାକି ଇନ କ୍ୟାପଚର୍ କରିଥିନା। ତ ଫ୍ରେଣ୍ଡସ୍ ମାନେ, ଇ ପ୍ରକାର ଯଦି ଆପଣଙ୍କର ଫଟୋ କ୍ୟାପଚର୍ କରିଥିବେ, ତ ଇନ ଫଟୋ ଶୋ ହେବା। ଆଉ ଯଦି ଆପଣ ଫଟୋ କ୍ୟାପଚର୍ ନି କରିଥିବେ, ତ ଆପଣଙ୍କର ଫଟୋ ଶୋ ନି ହୁଏ। ତ ଆପଣମାନେ ଇ ପ୍ରକାରରେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଇନଫର୍ମେସନ୍। ଯେନ୍ମାନଙ୍କୁ ଏଇ ଇନଫର୍ମେସନ୍ଟା ଯଦି ଭଲ ଲାଗଲା, ତ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍ ମାନେ, ରହୁଛେ, ନମସ୍କାର।